ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁ 21 ତାରିଖ ଦିନ ହାଇକୋର୍ଟରେ ଯେଉଁ ଶୁଣାଣି ହେଇଥିଲା ବା ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନକୁ ନେଇ କେସ୍ ହେଇଥିଲା, ଅର୍ଥାତ୍ ଓଟିଇଟିକୁ ନେଇ 2011 ପୂର୍ବରୁ ଯେଉଁମାନେ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କୁ ଓଟିଇଟି ଦରକାର ନାହିଁ ବୋଲି 2019 ନୋଟିଫିକେସନରେ ଆପଣଙ୍କର ଯେଉଁ ପ୍ରମୋସନ୍ ବା କ୍ୟାଡ଼ର ରୁଲ୍ ଥିଲା, ତାକୁ ନେଇ ଆପଣଙ୍କର ଡାଇରେକ୍ଟର ପରବର୍ତ୍ତୀ ସମୟରେ ଚେଞ୍ଜ କରିବା ହେତୁ କିଛି ଶିକ୍ଷକ କେସ୍ କରିଥିଲେ। କେସ୍ର ଶୁଣାଣି ମଧ୍ୟ ଆସିଥିଲା, ତାକୁ ଆପଣମାନେ ଲାଇଭ୍ ଦେଖିଥିଲେ। କିନ୍ତୁ ସାରାଂଶ ମଧ୍ୟ ଆପଣଙ୍କର କୋର୍ଟରୁ ଆସିଯାଇଛି। ସାରାଂଶ କ'ଣ ବାହାରିଛି, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଜାଣିନେବା ହାଇକୋର୍ଟର ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ତ ଦେଖନ୍ତୁ, ହାଇକୋର୍ଟର ଯେଉଁ କେସ୍ ନମ୍ବର ରହିଛି 10430, ଯେଉଁଟାକି 2024ର। ତ କେସ୍ କିଏ କରିଥିଲେ? ପ୍ରକାଶ ଚନ୍ଦ୍ର ବିଶି ଆଣ୍ଡ ଅଦର୍ସ। ତ ସିଏ ତାଙ୍କର ଓକିଲ କିଏ ଥିଲେ ନା ମହେନ୍ଦ୍ର କୁମାର ସାହୁ ଆଡ଼ଭୋକେଟ୍। କାହା ଭର୍ସେସ୍ ହେଇଥିଲା ନା State of Odisha and others. ତ ପ୍ରକାଶ ଚନ୍ଦ୍ର ବିଶି କିଏ ନା ଆପଣଙ୍କର ସେ ବିଏଡ଼୍ ସଂଘରୁ ଯାଉଛନ୍ତି। ତ ବିଏଡ଼୍ ଆପଣଙ୍କର ଯେଉଁ କେସ୍ କରାହେଇଥିଲା, State of Odisha and others opposite ପାର୍ଟିରେ କିଏ ରହିଲେ? ଜ୍ୟୋତି ପ୍ରକାଶ ପଟ୍ଟନାୟକ, ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍। ତାପରେ ସୁବୀର ପଲିତ, ତା ସହିତ senior advocate and Mr. J.K. Rath and senior advocate along with D.N. Rath advocate, ଯିଏକି ଇଣ୍ଟରଭେନର। ଇଣ୍ଟରଭେନର ଅର୍ଥ ହେଉଛି ଯେଉଁମାନେ 2011 ପରେ ଆପଣଙ୍କର ବିଏଡ଼୍ କରିଥିଲେ ବା ଗ୍ରାଜୁଏସନ୍ କରିଥିଲେ, ତ ତାଙ୍କୁ ଓଟିଇଟି ଦରକାର ବୋଲି ଆପଣଙ୍କର ଯେଉଁ ଡାଇରେକ୍ଟର ନିୟମ କାଢ଼ିଥିଲେ, ତ ତାକୁ ନେଇ ସେମାନେ କେସ୍ କରିଥିଲେ। ତ ସେମାନେ ହେଲେ ଇଣ୍ଟରଭେନର। ତେଣୁ ଏମାନଙ୍କର ଓକିଲ ହେଲେ ଜେକେ ରଥ ଆଉ ଡିଏନ୍ ରଥ। ତା ସହିତ ଆଉ କିଛି ଜିଲ୍ଲାରୁ କେସ୍ କରାହେଇଥିଲା, ଯେଉଁଥିରେ କି ଓକିଲ ଥିଲେ କୁନାଲ କୁମାର ସ୍ୱାଇଁ ଆଡ଼ଭୋକେଟ୍। ତ କରମ ରହିଛି Honourable the Chief Justice Honourable M.S. Justice ଯେଉଁ ଆପଣଙ୍କର ରାଠ ଯେଉଁ ରହିଛନ୍ତି, ତ ତାଙ୍କର କରମରେ ଆସିଛି ଅର୍ଡ଼ର କ'ଣ? 21/8/2024ରେ ଏତିକି କେସ୍ ଉପରେ ଆଲୋଚନା ହେଇଛି। ଅର୍ଡ଼ର ନମ୍ବର 10430, ଯେଉଁଟାକି ଫାଷ୍ଟ କେସ୍ ନମ୍ବର ଦେଖିଥିଲେ। ତାପରେ 17780, ଯେଉଁଟାକି 2023 ମସିହାରେ ହେଇଥିଲା। ତାପରେ 21547, 2023 ମସିହାରେ କେସ୍। 23674, 2023 ମସିହାର କେସ୍। 35836, 2023 ମସିହାର କେସ୍। 11107, ଯେଉଁଟାକି 2024 ମସିହାର କେସ୍। 1344, ଇଏ ବି 2024 ମସିହାର କେସ୍। 1433, 2024 ମସିହାର। ତାପରେ 1466, 2024 ମସିହାର କେସ୍। 1511, ସେ ମଧ୍ୟ 2024 ମସିହାର କେସ୍। ସେଭଳିଆ 1611, 2024 ମସିହାର କେସ୍। ସେଭଳିଆ 1723, ସିଏ ବି 2024 ମସିହାର କେସ୍। ଏତିକି କେସ୍ ଉପରେ ଆଲୋଚନା ହେଇଛି। These matters are taken up through hybrid ମୋଡ଼ରେ। ସେକେଣ୍ଡ ରହିଛି ଗୁରୁତ୍ୱପୂର୍ଣ୍ଣ point, a submission has been advanced on behalf of the interveners. Interveners ମାନେ ଇଣ୍ଟରଭେନର୍ସ ଯେଉଁ ମୁଁ କହିଥିଲି, 2011 ପରେ ଯେଉଁମାନେ ଆପଣଙ୍କର ଗ୍ରାଜୁଏସନ୍ କରିଥିଲେ, ଯେଉଁମାନଙ୍କ ପାଇଁ ଓଟିଇଟି ଦରକାର ଥିଲା ବୋଲି ଆପଣଙ୍କର ଡାଇରେକ୍ଟର କହିଥିଲେ, ତ ତାଙ୍କ ବିହାଫରେ ଓକିଲ ସବମିଶନ୍ କରିଛନ୍ତି ଯେ requirement to acquire TET qualification as stipulated under the second provision of section 23(2) of the Right of Children to Free and Compulsory Education Act 2009. In short, the act applies to such person only who did not have the minimum qualification as laid by the academic authority authorized by the central government by notification under section 23(1). Therefore, they have relied on a gazette notification ଯେଉଁଟାକି 23/8/2010ରେ ଇସ୍ୟୁ କରାଯାଇଥିଲା by the NCTE, paragraph 4A of which contemplates that the certain category of teachers appointed under class 1 to 8 prior to the date of the notification need not to acquire the minimum qualification specific in paragraph 1 of the said notification. It is their case that the said notification 23/8/2010 prescribe Minimum qualification as required under section 23(1) of the Act 2009। ଅର୍ଥାତ୍ ଇଣ୍ଟରଭେନର ଯେଉଁ ରହିଛନ୍ତି, ତ ତାଙ୍କର ଓକିଲ ସବମିଶନ କ'ଣ କରିଥିଲେ ନା TET qualification required କାହାକୁ ନା Right of Children Free and Compulsory Education Act ଯେଉଁ 2009 23(2ରେ ଲେଖା ହେଇଛି, ସେଇ ପର୍ସନମାନଙ୍କ ପାଇଁ ଦରକାର ଯେଉଁମାନେ ମିନିମମ୍ କ୍ୱାଲିଫିକେସନ୍ ଏକ୍ୱାୟାର କରିନାହାନ୍ତି ବାଇ ଦ ଏକାଡେମିକ୍ ଅଥରିଟି, ଯେଉଁଟାକି ଅଥରାଇଜ୍ କରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଯେଉଁ ସେକ୍ସନ୍ 23(1ରେ। ତା ସହିତ ଗୋଟେ ଗେଜେଟ୍ ଯେଉଁଟା ପାସ୍ କରାଯାଇଥିଲା 23/8/2010ରେ, ଇସ୍ୟୁ କରିଥିଲେ NCTE paragraph 4Aରେ, ଯେଉଁମାନେ ଆପଣଙ୍କର 23/8/2010 ନୋଟିଫିକେସନ୍ ପୂର୍ବରୁ ପୋଷ୍ଟିଂ ପାଇଛନ୍ତି, ତାଙ୍କ ପାଇଁ OTET ଦରକାର ନାହିଁ ବୋଲି ଇଣ୍ଟରଭେନରର ଯେଉଁ ଓକିଲ ରହିଛନ୍ତି, ସେ ସବମିଟ୍ କରିଥିଲେ। ସେକେଣ୍ଡରେ ଜଜ୍ର କ'ଣ ଆଟେନସନ୍ ରହିଛି ବା ଜଜ୍ କ'ଣ କହିଲେ, ଥାର୍ଡ଼ ପଏଣ୍ଟରେ କ୍ଲିୟର କଟ୍ ଲେଖା ହେଇଛି। "Our attention has been drawn to the highlights of the Right of Children to Free and Compulsory Education ବା ଆମେଣ୍ଡମେଣ୍ଟ ବିଲ୍ 2017। ଅର୍ଥାତ୍ 2017 ଗୋଟେ ଆପଣଙ୍କର RCFC amendment bill pass ହେଇଥିଲା। ତ ସେଥିରେ କ'ଣ ଲେଖା ହେଇଛି? "Leading to enactment of the Right of Children to Free Compulsory Education Act 2017, to support the contention that the said amendment shall not require a person to acquire the TET qualification who possess the minimum qualification as laid down by the academic authorities, that is NCTE, in its notification date 23/8/2010." ତ 2017 ଆମେଣ୍ଡମେଣ୍ଟ ରୁଲ୍ କ'ଣ କହୁଛି ନା 23/8/2010 NCTE notification ଅନୁଯାୟୀ ଯେଉଁମାନେ ମିନିମମ୍ କ୍ୱାଲିଫିକେସନ୍ ପଜେସ୍ କରିନାହାନ୍ତି, ତ ତାଙ୍କୁ TET ଦରକାର। କିନ୍ତୁ ଯେଉଁମାନେ ଆପଣଙ୍କର ଏଇଠି ଦେଇଛି 2017, "To support the contention that amendment shall not required a person to acquire TET qualification", ଯେଉଁମାନେ ମିନିମମ୍ କ୍ୱାଲିଫିକେସନ୍ ଏକ୍ୱାୟାର କରିଛନ୍ତି। ତ NCTE ଯେଉଁ 23/8/2010 ଅନୁଯାୟୀ କହୁଛି। ଇଏ ହେଉଛି ଜଜ୍ର ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ। ତ ଫାଷ୍ଟ ରହିଥିଲା ଇଣ୍ଟରଭେନର୍ସର ଓକିଲ ସବମିଶନ କରିଥିଲେ ଯେ ଆପଣଙ୍କର OTET କାହାକୁ ଆବଶ୍ୟକତା ଆଉ କାହାକୁ ଆବଶ୍ୟକତା ନାହିଁ ନା 23/8/2010 ନୋଟିଫିକେସନ୍ ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ତାଙ୍କୁ OTET ଦରକାର ନାହିଁ, ସିମ୍ପଲ୍ କଥା। କିନ୍ତୁ ଜଜ୍ କହୁଛନ୍ତି 2017 ଯେଉଁ ଆମେଣ୍ଡମେଣ୍ଟ ରୁଲ୍ ଆସିଛି, ସେ ଅନୁଯାୟୀ TET qualification ଯିଏ ମିନିମମ୍ କ୍ୱାଲିଫିକେସନ୍ ଏକ୍ୱାୟାର କରିଥିବ, ତାକୁ ଦରକାର ନାହିଁ ବୋଲି ଆପଣଙ୍କର ଜଜ୍ର ଆଟେନସନ୍। ତାପରେ ଲର୍ଣ୍ଣଡ ସିନିୟର କାଉନସିଲ୍ ଆପିୟରିଂ କରିଛନ୍ତି on behalf of the interveners have submitted that for just interpretation of second provision of section 23(2) of this Act, this court may take end of highlight of the Amendment Bill 2017, which is part of the legislative note, and they may be permitted to file affidavit along with the document relied on them. ତାପରେ ଲର୍ଣ୍ଣଡ କାଉନସିଲ୍ ଯେଉଁ ଇଣ୍ଟରଭେନରଙ୍କ ତରଫରୁ ଯିଏ ଓକିଲ ରହିଛନ୍ତି, ସିଏ ଆପଣଙ୍କର ସମୟ ମାଗିଛନ୍ତି ଏବଂ ସେ କହିଛନ୍ତି ଯେ ଆପଣଙ୍କର ଆଫିଡେଭିଟ୍ ସବମିଟ୍ କରିବା ପାଇଁ। ତେଣୁ ତାଙ୍କ ରିକ୍ୱେଷ୍ଟ ଅନୁଯାୟୀ ମେଟରଟିକୁ ଆପଣଙ୍କର 4/9/2024 2ଟାକୁ ଆପଣଙ୍କର ରଖାଯାଇଛି। ତେଣୁ ଏଠି 6 ପଏଣ୍ଟରେ କୁହାଯାଇଛି, "It is expected that affidavit shall be filed within one week from today", ଆଜିଠାରୁ ଗୋଟେ ସପ୍ତାହ ଭିତରେ, "after serving copy upon learned counsel for the petitioner." ତ ପିଟିସନରଙ୍କର ଯେଉଁ ଓକିଲମାନେ ରହିଛନ୍ତି, ସେମାନେ ଗୋଟେ ସପ୍ତାହ ଭିତରେ ଆଫିଡେଭିଟ୍ ଦେବେ। ତେଣୁ ଏଇଠୁ ଆପଣମାନେ ଜାଣିପାରିଲେ ଦୁଇଟି ଆପଣଙ୍କର କଥା ପଡ଼ିଛି ଏବେ, ଯେଉଁଟାକି ଯେଉଁ ଆପଣଙ୍କର 2009 ଯେଉଁ ରାଇଟ୍ ଟୁ ଚାଇଲ୍ଡ ଯେଉଁ ଆପଣଙ୍କର ରହିଛି, RCFE, Right of Children to Free and Compulsory Education Act ଯେଉଁ 2009 ଆଣ୍ଡ 2017କୁ ନେଇ ଆର୍ଗୁମେଣ୍ଟ ଚାଲିଛି। ତ 2017 ଯେଉଁ ପଏଣ୍ଟ ଆପଣଙ୍କର ଜଜ୍ କହିଲେ, ତ ତାହାରି ଉପରେ ଆପଣଙ୍କର ଆଫିଡେଭିଟ୍ ସବମିଟ୍ କରିବା ପାଇଁ ସମୟ ମାଗିଛନ୍ତି ଆପଣଙ୍କର ଓକିଲ। ତେଣୁ ଓକିଲଙ୍କୁ ବି ଗୋଟେ ସପ୍ତାହର ସମୟ ଦିଆହେଇଛି। ଗୋଟେ ସପ୍ତାହ ଭିତରେ ଆଫିଡେଭିଟ୍ ସବମିଟ୍ କରିବେ। ତାପରେ 4/9 ଗୁରୁ ଦିବସ ପୂର୍ବ ଦିନ ଆପଣଙ୍କର 2ଟା ବେଳକୁ ତାକୁ ନେଇ ପୁଣି ଆଲୋଚନା ହେବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।